ଦେଖନ୍ତୁ, ଦିଲ୍ଲୀ ରାଜନୀତିରେ ଯେଉଁ ପ୍ରକାରର ପରିବର୍ତ୍ତନ ଚାଲିଛି ଏବଂ କେନ୍ଦ୍ର ସରକାର ତାଙ୍କ ଉପରେ ଯେଉଁ ପ୍ରକାର ଆକ୍ରମଣ କରୁଛନ୍ତି, ସେଠି କେତେବେଳେ କ'ଣ ଘଟିବ? କାରଣ ଦୀର୍ଘ ଦିନ ଧରିକରି ଯଦି ଜେଲରେ ରହିବାକୁ ହୁଏ, ଜେଲରୁ ଶାସନ ଚଳାଇବା ସମ୍ଭବ ନୁହଁ। ହୁଏତ କନଷ୍ଟିଟ୍ୟୁସନାଲି ସେଇଟା ସହଜ ଯେ ଆପଣଙ୍କୁ ଏମିତି ସମ୍ବିଧାନରେ ଏମିତି କୌଣସି ନିୟମ ନାହିଁ ଯେ ଆପଣ ଯଦି ଗୋଟେ ଅଣ୍ଡର ଟ୍ରାଏଲ୍ ହେଲେ ଆପଣଙ୍କୁ ଯଦି ଜେଲ୍ ଦିଆ, ମାନେ ଜେଲରେ ଆପଣ ରହିଲେ ଆପଣ ସରକାର ଚଳାଇ ପାରିବେ ନାହିଁ, ସେମିତି କିଛି ନିୟମ ନାହିଁ। ସାମ୍ବିଧାନିକ ଭାବରେ ଅରବିନ୍ଦ କେଜ୍ରିୱାଲଙ୍କର ସେ ଅଧିକାର ଅଛି ଯେ ସେ ଯେଉଁଠି ରହିଲେ ବି ସରକାର ଚଳାଇ ପାରିବେ, ଯେତେ ଦିନ ପର୍ଯ୍ୟନ୍ତ କନଭିକ୍ଟେଡ଼ ନ ହେଇଛନ୍ତି, ଦୋଷୀ ସାବ୍ୟସ୍ତ ନ ହେଇଛନ୍ତି, ସେ ସେତେ ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିପାରିବେ। କିନ୍ତୁ ପ୍ରାକ୍ଟିକାଲି ସେଇଟା ପସିବୁଲ୍ ନୁହଁ ଯେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଦିନ କିଛି ନିଷ୍ପତ୍ତି ନେବାକୁ ପଡ଼େ, କିଛି ଫାଇଲ୍ କାମ କରିବାକୁ ପଡ଼େ। ଜେଲରେ ରହିଲେ ସେଇ ରେଷ୍ଟ୍ରିକ୍ସନ୍ସ, ଗୁଡ଼ାଏ ରେଷ୍ଟ୍ରିକ୍ସନ୍ସ ଅଛି, ଜେଲ୍ ମାନୁଆଲର ଗୁଡ଼ାଏ ରେଷ୍ଟ୍ରିକ୍ସନ୍ସ ଅଛି। ତ ସେଇ ରେଷ୍ଟ୍ରିକ୍ସନ୍ସ ଏବଂ ମୁଖ୍ୟମନ୍ତ୍ରୀ ଦାୟିତ୍ୱ, ଏ ଦୁଇଟାକୁ ତୁଲେଇବା ହୁଏତ ସହଜ ହେଇନପାରେ। ତ ସେଥିରେ ସଞ୍ଜୟ ସିଂଙ୍କୁ ଆଜି ବେଲ୍ ମିଳିଯାଇଛି, ଗତକାଲି ବେଲ୍ ମିଳିଯାଇଛି, ସେ ବୋଧେ ଆଜି ବାହାରିବେ। ତେଣୁ ସେଠି ଆମ୍ ଆଦମୀ ପାର୍ଟିର କ'ଣ ନିଷ୍ପତ୍ତି ହେବ, ସେଇଟା ଆଗାମୀ ସପ୍ତାହରେ ସ୍ପଷ୍ଟ ହେବ। ଯଦି ଲାଗିବ ଯେ ଗୋଟେ ପ୍ରକାରରେ ଆଉ କାମ କରିବା ଅସମ୍ଭବ ଅରବିନ୍ଦ କେଜ୍ରିୱାଲଙ୍କ ପକ୍ଷରେ, ତେଣୁ ସେମାନେ ବିକଳ୍ପ ନେତୃତ୍ୱ ଆଡ଼କୁ ଯିବେ।